ଚୋର ହେବ ତ ଏମିତି। ବ୍ୟାଙ୍କରୁ ଚୋରି କରିବାକୁ ଆସି ଭୁଲିଗଲେ କି ଚୋର ବିଦ୍ୟା? ଚୋରି କରିବାକୁ ଆସି ନିଜର ମୋବାଇଲ ଓ ପର୍ସ ଛାଡ଼ି ଚାଲିଗଲେ ଚୋରମାନେ କେମିତି? ବ୍ୟାଙ୍କ ଚୋରି କରିବାକୁ ଆସି ଦୁର୍ବୃତ୍ତ ଛାଡ଼ିଗଲେ ନିଜ ମୋବାଇଲ ଓ ପର୍ସ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ଜମ୍ବୁ ଗ୍ରାମରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ କେହି ଦୁର୍ବୃତ୍ତ ଚୋରି କରିବା ଉଦ୍ୟମରେ ବ୍ୟାଙ୍କ ଗୃହର ସ୍କାଇଲାଇଟ୍ ଭାଙ୍ଗି ଘର ଭିତରେ ପଶି କମ୍ପ୍ୟୁଟର ସହ କାଗଜପତ୍ର ସବୁ ତଳେ ପକାଇ ଚୋରମାନେ ପଳେଇ ଯାଇଛନ୍ତି। ଆଜି ସକାଳରେ ବ୍ୟାଙ୍କ କର୍ମଚାରୀ ଆସି ବ୍ୟାଙ୍କ ଖୋଲିବା ସମୟରେ ଦେଖିବାକୁ ପାଇଥିଲେ ଏମିତି କିଛି ଦୃଶ୍ୟ। ତେବେ କ'ଣ ସବୁ ଚୋରି ହୋଇଛି ତାହା ଅସ୍ପଷ୍ଟ। ଏହି ଘଟଣା ସମ୍ପର୍କରେ
ଜମ୍ବୁ ସାମୁଦ୍ରିକ ଥାନା
ଅଭିଯୋଗ କରିଥିଲେ ବ୍ୟାଙ୍କ ମ୍ୟାନେଜର। ଆଜି ମଧ୍ୟାହ୍ନରେ
ଜମ୍ବୁ ସାମୁଦ୍ରିକ ଥାନା
ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ ଡଗ୍ ନେଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରୁ ମିଳିଛି ଗୋଟିଏ ମୋବାଇଲ ଫୋନ୍, ଏକ ମନି ପର୍ସ ଓ ଗୋଟିଏ ଗାମୁଛା ମିଳିଛି। ତେବେ ଏହିସବୁ ଜିନିଷ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତର ବୋଲି ଅନୁମାନ କରାଯାଉଛି।